ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ବର୍ତ୍ତମାନ ପୁରା ଓଡ଼ିଶା ସୁଭଦ୍ରା ଯୋଜନାକୁ ନେଇ ଚଳଚଞ୍ଚଳ ରହିଛି। ଆଉ ତା ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସବୁଠୁ ଚର୍ଚ୍ଚାରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ମନ୍ତ୍ରୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ସବୁଠାରୁ ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚାରେ ରହିଛନ୍ତି ପ୍ରଭାତୀ ପରିଡା। ଏଇଥିପାଇଁ ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ ତାଙ୍କ ଅଧୀନରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ରହିଛି, ମିଶନ ଶକ୍ତି ବିଭାଗ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ସରକାରଙ୍କର ଯେଉଁ ଯୋଜନା ପ୍ରତ୍ୟକ୍ଷ ଭାବରେ ମହିଳାମାନଙ୍କ ସହିତ ଜଡ଼ିତ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ଯୋଜନାରେ ଜଡ଼ିତ ହେବା ସ୍ୱାଭାବିକ, ଯେଉଁ କାରଣ ପାଇଁ ସେ ସର୍ବାଧିକ ଚର୍ଚ୍ଚାରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଣୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ମଧ୍ୟ ଶୁଣୁଛନ୍ତି। ପ୍ରଭାତୀ ପରିଡା ଯେଉଁଭଳି ଭାବରେ ମିଡ଼ିଆକୁ ସାମ୍ନା କରୁଛନ୍ତି, ସାମ୍ବାଦିକମାନଙ୍କ ଯାବତୀୟ ପ୍ରଶ୍ନର ଉତ୍ତର ରଖୁଛନ୍ତି, ବିରୋଧୀମାନଙ୍କର ସମାଲୋଚନାକୁ କଡ଼ା ଜବାବ ରଖୁଛନ୍ତି, ନିଜ ଆଲୋଚନାରେ ନିଜ ମତ ରଖିବାରେ ସେ ନିଜର ଯେଉଁ ଜ୍ଞାନ ଏବଂ ବୌଦ୍ଧିକତାର ପରିଚୟ ଦେଉଛନ୍ତି, ସମସ୍ତଙ୍କ ମନରେ ଏକଥା ଜାଣିବା ପାଇଁ କୌତୂହଳ, ପ୍ରଭାତୀ ପରିଡାଙ୍କର ପାରିବାରିକ ଜୀବନ କ'ଣ ଆଉ ବିଶେଷ କରି ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, କେତେ ପାଠ ପଢ଼ିଛନ୍ତି ସେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ପ୍ରଭାତୀ ପରିଡାଙ୍କର ଘର ହେଉଛି ନିମାପଡ଼ା। ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସେ 2024ରେ ବିଧାୟକ ଭାବେ ଜିତିଥିଲେ। ତାପରେ ଭାରତୀୟ ଜନତା ପାର୍ଟି ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ହେଲେ। ତାଙ୍କର ଜନ୍ମ 1967 ମସିହା, ବର୍ତ୍ତମାନ ତାଙ୍କର ବୟସ 57 ବର୍ଷ। ସ୍ୱାମୀଙ୍କର ନାମ ହେଉଛି ଶ୍ୟାମସୁନ୍ଦର ନାୟକ। ତାଙ୍କର ଦୁଇଟି ଝିଅ। ସ୍ୱାମୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଯଦି ଆମେ ପ୍ରଭାତୀ ପରିଡାଙ୍କ ଶିକ୍ଷାଗତ ଯୋଗ୍ୟତା କଥା ଦେଖିବା, ଅର୍ଥାତ୍ ସେ କେତେ ବାଟ ପାଠ ପଢ଼ିଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, 1986 ମସିହାରେ ପ୍ରଭାତୀ ପରିଡା ବିଏ ପାସ୍ କଲେ। ବିଏରେ ତାଙ୍କର ଅନର୍ସ ମଧ୍ୟ ଥିଲା। 1995ରେ ଉତ୍କଳ ୟୁନିଭର୍ସିଟିରୁ ଓକିଲାତିରେ LLB pass କଲେ। ଆଉ ସେଇ ବର୍ଷ ଓକିଲ ଭାବରେ ନିଜର ବୃତ୍ତି ଆରମ୍ଭ କରିବା ପାଇଁ, ଓକିଲାତି ପ୍ରାକ୍ଟିସ୍ କରିବା ପାଇଁ ସେଇ ବର୍ଷ ସେ ହାଇକୋର୍ଟରେ ନିଜ ନାମ ମଧ୍ୟ ପଞ୍ଜୀକରଣ କରିଥିଲେ। ତାପରେ ପ୍ରଭାତୀ ପରିଡା 2005ରେ ଉତ୍କଳ ୟୁନିଭର୍ସିଟିରୁ ମାଷ୍ଟର ଇନ୍ ଆର୍ଟ୍ସ ଅର୍ଥାତ୍ MA pass କଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ। 2005 ସେଇ ବର୍ଷ ଏକ ସମୟରେ ପ୍ରଭାତୀ ପରିଡା ଇଗ୍ନୋ ଅର୍ଥାତ୍ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିରୁ CWED certificate in women's empowerment and development ସେ ବିଷୟରେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ସେ ବିଷୟର ଶିକ୍ଷା ମଧ୍ୟ ଲାଭ କରିଛନ୍ତି। ଆଉ ଯେଉଁଥିପାଇଁ ହୁଏତ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ତାଙ୍କ ଅଧୀନରେ ଶିଶୁ ଏବଂ ମହିଳା ବିକାଶ ବିଭାଗ ରଖିଲେ, ମିଶନ ଶକ୍ତି ବିଭାଗ ରଖିଲେ। ପ୍ରିୟ ଦର୍ଶକ ବନ୍ଧୁ, ମୋଟାମୋଟି ଇଏ ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର ଶିକ୍ଷାଗତ ଯୋଗ୍ୟତା, ଯିଏକି ଜଣେ ଖୁବ୍ ଉଚ୍ଚଶିକ୍ଷିତା ମହିଳା, ଯିଏକି MA pass କରିଛନ୍ତି, LLB ମଧ୍ୟ ପାସ୍ କରିଛନ୍ତି। ତା ସହିତ ଏକ ବିଶେଷ ମହିଳାମାନଙ୍କର ସଶକ୍ତିକରଣ ବିଭାଗରେ ବା ବିଷୟରେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଯେଉଁ କାରଣ ପାଇଁ ଯେତେବେଳେ ସେ ମିଡ଼ିଆକୁ ସମ୍ମୁଖୀନ ହେଉଛନ୍ତି, ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତର ରଖୁଛନ୍ତି ବା ବିରୋଧୀମାନଙ୍କର ସମାଲୋଚନାକୁ ଯେଉଁଭଳି ଭାବରେ କଡ଼ା ଉତ୍ତର ରଖୁଛନ୍ତି, ନିଜର ଜ୍ଞାନ ଏବଂ ବୌଦ୍ଧିକତାର ପରିଚୟ ଦେଉଛନ୍ତି, ଇଏ ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତାର ହିଁ ଫଳ ବା ତାର ପରିଣାମ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସର୍ବାଧିକ ଚର୍ଚ୍ଚାରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର ପାରିବାରିକ ଜୀବନ ବିଷୟରେ ଏକ ସଂକ୍ଷିପ୍ତ ସୂଚନା ଏବଂ ତାଙ୍କର ବିଶେଷ କରି ଶିକ୍ଷାଗତ ଯୋଗ୍ୟତା ବିଷୟରେ ମଧ୍ୟ ଏକ ସଂକ୍ଷିପ୍ତ ସୂଚନା। ଏହି ବିଷୟରେ ଆପଣ ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।